ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କର ପୀଠରେ ଚାଲିଛି ମନ୍ଦିର ପ୍ରତିଷ୍ଠା ଦିବସ। ଏ ଉତ୍ସବରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 9ଟା 50 ମିନିଟ୍ରେ ପୁରୁଷୋତ୍ତମପୁର ପାଖ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର। ସେଠାରୁ ତାରାତାରିଣୀ ପୀଠକୁ ଯିବେ ମୁଖ୍ୟମନ୍ତ୍ରୀ। ଏ ଅବସରରେ ବ୍ୟାଖ୍ୟାନ କେନ୍ଦ୍ର, ପ୍ରସାଦ ସେବନ ହଲ୍, ମନ୍ଦିର ପ୍ରଶାସନିକ କୋଠା ଏବଂ ଭ୍ୟୁ ପଏଣ୍ଟକୁ ଉଦ୍ଘାଟନ କରିବେ। ଏହାପରେ ସାଢ଼େ 10ଟାରେ କାର୍ଯ୍ୟସ୍ଥଳୀରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ପୀଠରେ ସେବାୟତଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏ କାର୍ଯ୍ୟକ୍ରମରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଅଭିଭାଷଣ ରଖିବେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କର ଭିଡିଓ ବାର୍ତ୍ତା ପ୍ରସାରଣ କରାଯିବ। ସକାଳ 10ଟା 50 ମିନିଟ୍ରେ ପୁଣି ଅସ୍ଥାୟୀ ହେଲିପ୍ୟାଡ୍କୁ ଆସି ହେଲିକପ୍ଟର ଯୋଗେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ ମୁଖ୍ୟମନ୍ତ୍ରୀ। ଗତକାଲି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ 5T ସଚିବ ଭିକେ ପାଣ୍ଡିଆନ ତାରାତାରିଣୀ ପୀଠ ପରିଦର୍ଶନ କରି ପ୍ରତିଷ୍ଠା ଉତ୍ସବରେ ଯୋଗଦେବା ସହିତ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଦୁଇ ଅଧିକାରୀ ମାଙ୍କର ପୂଜାର୍ଚ୍ଚନା କରିବା ସହିତ ମନ୍ଦିର ପରିସର, ମୁଣ୍ଡନ ଗୃହ, ବଡ଼ ପ୍ରସାଦ ସେବନ ଗୃହ, ପ୍ରଶାସନିକ ଭବନ, ଭ୍ୟୁ ପଏଣ୍ଟ ବୁଲି ଦେଖିଥିଲେ। ଏଥିସହିତ ଜିଲ୍ଲା ପ୍ରଶାସନ ସହ ଭିଡ଼ ନିୟନ୍ତ୍ରଣ, ଶାନ୍ତିଶୃଙ୍ଖଳା ରକ୍ଷା, ପାନୀୟ ଜଳ ଯୋଗାଣ, ପ୍ରାଥମିକ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଅଗ୍ନି ସୁରକ୍ଷା, ବିଦ୍ୟୁତ୍ ଯୋଗାଣ ଏବଂ ପରିମଳ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବା ପାଇଁ ଆସୁଛନ୍ତି, ତ ତା ପାଇଁ ସବୁ ଆରେଞ୍ଜମେଣ୍ଟ ମାନେ ମିଟିଂ ପ୍ଲେସ୍ ଆଉ ଏଠି ବି ସବୁ ବ୍ୟବସ୍ଥା କରାଯାଇଛି।
ଅନରେବଲ ସିଏମଙ୍କର ଏଠିକି ଆସିବେ ମାଙ୍କର ପ୍ରତିଷ୍ଠା ଦିବସ ପାଇଁ, ଆଉ ସେଥିରେ ଯେଉଁ ମିଶନ ଶକ୍ତି ତାଙ୍କୁ ବି ଆଡ୍ରେସ୍ କରିବେ ତାଙ୍କ ମେମ୍ବର୍ସକୁ, ଆଉ ସେଥିପାଇଁ ଆୟୋଜନ କରାହେଇଛି। ଆଉ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ ଆଉ ଟ୍ରାଫିକ୍ ସମସ୍ୟା ନ ହେବ, ସମସ୍ତେ ସୁରୁଖୁରୁରେ ଆସିପାରିବେ, ସେଥିପାଇଁ ଏସ୍ପି ଏବଂ ଅନ୍ୟାନ୍ୟ ସିନିୟର ଅଫିସରଙ୍କ ସହିତ ଆଲୋଚନା ହେଇଛି। ଆଉ କେଉଁଠି କେଉଁଠି ଫୋର୍ସ ମୁତୟନ ରହିବେ, ଆମର ପାର୍କିଂ କେଉଁଠି ହେବ ଆଉ ଟ୍ରାଫିକ୍ କେମିତି ମାନେ ସୁରୁଖୁରୁ ହୋଇପାରିବ, ସେ ବିଷୟରେ ଆଲୋଚନା ହେଇଛି। ଆଉ ଆମେ ଆଶା କରୁଛୁ ସମସ୍ତେ ସୁରୁଖୁରୁରେ ମାଙ୍କର ଦର୍ଶନ କରିପାରିବେ ଆଉ ପ୍ରତିଷ୍ଠା ଦିବସରେ ବି ଆଟେଣ୍ଡ କରିପାରିବେ।
ତେବେ ଆଜି ତାରାତାରିଣୀ ପୀଠକୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି। ତାରାତାରିଣୀ ପୀଠରେ ଆଜି ଯେଉଁ ନୂତନ ମନ୍ଦିର ପ୍ରତିଷ୍ଠା କରାଯାଉଛି, ସେଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 10ଟା 50 ମିନିଟ୍ରେ ଅସ୍ଥାୟୀ ହେଲିପ୍ୟାଡ୍କୁ ଆସି ହେଲିକପ୍ଟର ଯୋଗେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ତେବେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପୂର୍ବରୁ ସମସ୍ତ ସୁରକ୍ଷା ପ୍ରତି ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ସକାଳ 9ଟା 50 ମିନିଟ୍ରେ ପୁରୁଷୋତ୍ତମପୁର ପାଖ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର। ସେଠାରୁ ତାରାତାରିଣୀ ପୀଠକୁ ଯିବେ ମୁଖ୍ୟମନ୍ତ୍ରୀ। ଏ ଅବସରରେ ବ୍ୟାଖ୍ୟାନ କେନ୍ଦ୍ର, ପ୍ରସାଦ ସେବନ ହଲ୍ର ମଧ୍ୟ ଉଦ୍ଘାଟନ କରିବେ। ଆଜି ବସିବ ରାଜ୍ୟ କ୍ୟାବିନେଟ୍। ଅପରାହ୍ନ ସାଢ଼େ 5ଟାରେ ବସିବ ଏହି କ୍ୟାବିନେଟ ବୈଠକ। ପାଖାପାଖି 20ଟି ପ୍ରସ୍ତାବ କ୍ୟାବିନେଟ୍ର ଅନୁମୋଦନ ପାଇଁ ଉପସ୍ଥାପନ କରାଯିବ। ଏହା ମଧ୍ୟରେ 5ଟି ମେଗା ପାନୀୟ ଜଳ ପ୍ରକଳ୍ପ ଥିବା ଜଣାପଡ଼ିଛି। ଆସନ୍ତା 29 ତାରିଖରେ ନବୀନ ପଟ୍ଟନାୟକଙ୍କ ସରକାର ପଞ୍ଚମ ପାଳିର ତୃତୀୟ ବର୍ଷ ପୂରଣ କରୁଥିବାରୁ କ୍ୟାବିନେଟ୍ରେ କିଛି ବଡ଼ ଘୋଷଣା ହେବାର ସମ୍ଭାବନା ରହିଛି ବୋଲି ଚର୍ଚ୍ଚା ହେଉଛି। ତାରିଖ ଗଡୁଛି, ଆଶାୟୀ ବଢୁଛନ୍ତି। ଦିନକୁ ଦିନ ଜଟିଳ ହେଉଛି ରାଜ୍ୟସଭା ଗଣିତ। ତାଲିକାରେ ଯୋଡ଼ି ହେଉଛି ନୂଆ ନୂଆ ନାଁ। ରେସ୍ରେ 4ରୁ 5 ପ୍ରମୁଖ ଦାବିଦାର ଥିବାବେଳେ ଏବେ ରେସ୍ରେ ଆଉ କିଛି ନେତା ରହିଛନ୍ତି। ଦକ୍ଷିଣ ପଶ୍ଚିମ ଉପକୂଳ ମଧ୍ୟରେ ସମନ୍ୱୟ ରଖି ନେତା ବାଛି ପାରନ୍ତି ନବୀନ ପଟ୍ଟନାୟକ। ସସ୍ମିତ, ଅସିତ, ପ୍ରଦୀପ, ମାନସ ଏବଂ ଶ୍ରୀମୟୀଙ୍କ ପରେ ଉପକୂଳ ଓଡ଼ିଶାର ଦୁଇ ଚେହେରା ଅନୁଭବ ପଟ୍ଟନାୟକ ଏବଂ ସୁଲତା ଦେଓଙ୍କ ନାଁକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
କିଏ ଯିବ ଦିଲ୍ଲୀ? କାହାକୁ ରାଜ୍ୟସଭା ଟିକେଟ୍ ଦେବେ ନବୀନ? ସମୟ ଗଡୁଥିବା ବେଳେ ଏବେ ଆଶାୟୀ ଓ ଦାବିଦାରଙ୍କ ସଂଖ୍ୟା ଲମ୍ବୁଛି। ଉପକୂଳରୁ ସସ୍ମିତ ପାତ୍ର, ସୁବାସ ସିଂ, ପଶ୍ଚିମରୁ ପ୍ରସନ୍ନ ଆଚାର୍ଯ୍ୟ ଓ ଦକ୍ଷିଣ ଓଡ଼ିଶାରୁ ଏନ୍ ଭାସ୍କର ରାଓଙ୍କ ସିଟ୍ ଖାଲି ହେଉଛି। ତେଣୁ ଆଞ୍ଚଳିକତା ଭିତ୍ତିରେ ସସ୍ମିତ ପାତ୍ର, ଅସିତ ତ୍ରିପାଠୀ, ପ୍ରଦୀପ ମାଝୀ, ମାନସ ମଙ୍ଗରାଜ, ଶ୍ରୀମୟୀ ମିଶ୍ରଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ତାଲିକାରେ ଯୋଡ଼ି ହୋଇଛି ଦୁଇ ନୂଆ ମୁହଁ। ଏବେ ଟିକେଟ୍ ରେସ୍ରେ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ଏବଂ ମହିଳା ଓ ଶିଶୁ ବିକାଶ ବିଭାଗ ପରାମର୍ଶଦାତା ସୁଲତା ଦେଓ। ବର୍ତ୍ତମାନ ଖଣ୍ଡପଡ଼ା ବିଧାୟକଙ୍କ ସହ ଦଳର ତୁ ତୁ ମେ ମେ ଚାଲିଥିବା ବେଳେ ତାଙ୍କୁ ଚେକ୍ ଦେବା ସହ ସଂଗଠନ ସୁଦୃଢ଼ ପାଇଁ ଅନୁଭବକୁ ପାୱାରଫୁଲ କରିପାରେ ଦଳ ଏବଂ ସମାନ ଷ୍ଟାଇଲରେ 2019 ପରି 24 ସାଧାରଣ ନିର୍ବାଚନରେ ଦଳ ତାଙ୍କୁ ବ୍ୟାକ୍ କରାଇବାକୁ ଯୋଜନା କରୁଥିବା କୁହାଯାଉଛି।
ସେହିପରି ଉପକୂଳ ନେତ୍ରୀ ସୁଲତା ଦେଓ ସାଂଗଠନିକ କାର୍ଯ୍ୟରେ ନିଜକୁ ନିୟୋଜିତ କରି ସୁପ୍ରିମୋଙ୍କ ଗୁଡବୁକ୍ରେ ରହିଛନ୍ତି। ମହିଳା କାର୍ଡ ଖେଳି ଦିଲ୍ଲୀ ଟିକେଟ୍ ଦେଇ ସୁଲତାଙ୍କୁ ପୁରସ୍କୃତ କରିପାରନ୍ତି ବିଜେଡି ସୁପ୍ରିମୋ।
ଦେଖନ୍ତୁ, ଏ ବିଷୟରେ ମୋର କୌଣସି ମନ୍ତବ୍ୟ ଦେବାର ନାହିଁ। ଏ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି କରିବେ। ତେଣୁ ଇଏ ଗୋଟେ ପବ୍ଲିକଲି ଆଲୋଚ୍ୟ ବିଷୟ ନୁହେଁ।
ରାଜନୈତିକ ସମୀକ୍ଷକଙ୍କ ମତରେ ମୁଣ୍ଡ ଉପରେ 2024 ନିର୍ବାଚନ। ଦକ୍ଷତା, ଆନୁଗତ୍ୟ, ଅଭିଜ୍ଞତା ସହ ଆଗାମୀ ସ୍ଥିତିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେବେ ନବୀନ। ମହିଳା, ଯୁବବର୍ଗ, ସଂଖ୍ୟାଲଘୁ ସହ ବିଭିନ୍ନ ବର୍ଗରୁ ପ୍ରତିନିଧିତ୍ୱ ନେଇ ଆଗାମୀ ଲଢ଼େଇ ପାଇଁ ପ୍ରସ୍ତୁତି କରିବେ ବିଜେଡି ସୁପ୍ରିମୋ। ପ୍ରଦର୍ଶନ ଭିତ୍ତିରେ କିଛି ସଦସ୍ୟଙ୍କୁ ରିପିଟ୍ କରିପାରେ ଦଳ। ଚର୍ଚ୍ଚା ଓ ଆକଳନକୁ ସବୁବେଳେ ଭୁଲ ପ୍ରମାଣିତ କରି ସଦାବେଳେ ସରପ୍ରାଇଜ ଦେଉଥିବା ନବୀନ ଏଥର ବି ଅଙ୍କ ଗୋଳମାଳ କରିପାରନ୍ତି।
2024 ପାଇଁ ତାଙ୍କର କ'ଣ ଯୋଜନା ଅଛି, କେଉଁଠି କାହାକୁ ରଖିବାକୁ ଚାହୁଁଛନ୍ତି ଏବଂ କେଉଁଠି କାହାକୁ ରଖିଲେ 2024ରେ ଯେଉଁଠି ତାଙ୍କ ଦୁର୍ବଳ ଅଞ୍ଚଳ ଅଛି ସବଳ ହେଇଯିବ, ତାକୁ ବି ଦେଖି ମଧ୍ୟ ଅନେକ କଥା ସେ କରୁଛନ୍ତି ଏବଂ କରିବେ ମଧ୍ୟ। କିନ୍ତୁ ଜୟ ନାଁ ଆସିବ, ଆପଣ ଦଳିତ ନିଅନ୍ତୁ, ଆଦିବାସୀ ନିଅନ୍ତୁ, ଆପଣ ପଶ୍ଚିମାଞ୍ଚଳ ନିଅନ୍ତୁ, ମହିଳା କାର୍ଡ଼ ନିଅନ୍ତୁ, ଏହା ସବୁ ପଛରେ 2024 ନିର୍ବାଚନ ନିଶ୍ଚୟ ରହିକି କାମ ହେବ।
ତିନିଟି ଆସନରେ ନିର୍ବାଚନ ହେଉଥିବା ବେଳେ ଗୋଟିଏ ଆସନରେ ହେବ ଉପନିର୍ବାଚନ। ନାମାଙ୍କନ ପାଇଁ ତାରିଖ ପାଖେଇ ଆସୁଥିବା ବେଳେ ନବୀନଙ୍କ ସସ୍ପେନ୍ସ ଆଶାୟୀ ଏବଂ ଦାବିଦାରଙ୍କ ହୃଦସ୍ପନ୍ଦନ ବଢ଼ାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଫେରିବା ସେ ପୂର୍ବ ଖବରକୁ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କର ଚାଲିଛି ମନ୍ଦିର ପ୍ରତିଷ୍ଠା ଦିବସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି କୈଳାସ ସିଧାସଳଖ ଯୋଡ଼ି ହୋଇଛନ୍ତି। କୈଳାସ, ବର୍ତ୍ତମାନ ଆପଣ ମା ତାରାତାରିଣୀଙ୍କ ପୀଠରେ କିଭଳି ପ୍ରସ୍ତୁତି ଦେଖୁଛନ୍ତି? ଆଜି ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଗସ୍ତ ରହିଛି, ମାଙ୍କର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ମଧ୍ୟ ରହିଛି ଆଜି ଶେଷ ଦିନ।
ଦେଖନ୍ତୁ, ନିହାତି ଏବେ ତପନ, ଗୋଟେ ଅପେକ୍ଷା ରହିଥିଲା ମାଆଙ୍କର ମନ୍ଦିର ପ୍ରତିଷ୍ଠା କେବେ ହେବ ଏବଂ ସେହି ପ୍ରକାର ଅପେକ୍ଷାର ଅନ୍ତ ଘଟିଛି ଏବଂ ମାଆଙ୍କ ମନ୍ଦିର ପ୍ରତିଷ୍ଠା ମଧ୍ୟ ଚାଲି ରହିଛି। ଏବଂ ଆଜି ଯେହେତୁ ମନ୍ଦିର ପ୍ରତିଷ୍ଠାର ଚତୁର୍ଥ ଦିନ ରହିଛି ଏବଂ ଚତୁର୍ଥ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ନିଜେ ଯେଉଁ ଜିଲ୍ଲାପାଳ ରହିଛନ୍ତି, ଜିଲ୍ଲାପାଳ ମଧ୍ୟ ଏହାର ପ୍ରତ୍ୟକ୍ଷ ଭାବେ ତତ୍ତ୍ୱାବଧାନରେ କିଭଳି ଭାବେ କାର୍ଯ୍ୟକ୍ରମ ଜାରି ରହିଛି ତାହାକୁ ମଧ୍ୟ ଯାହାକି ତଦାରଖ ମଧ୍ୟ କରୁଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ଜିଲ୍ଲାପାଳ ଆମ ସହିତ ଅଛନ୍ତି, ସିଧାସଳଖ ଭାବେ ଆଲୋଚନା କରିବା। ସାର୍, କ'ଣ କହିବେ? ଆଜି ଯେହେତୁ ଚତୁର୍ଥ ଦିନ ରହୁଛି, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ପ୍ରସ୍ତୁତି କେମିତି ସରିଲାଣି କ'ଣ?
ଦେଖନ୍ତୁ, ଆଜି ମାନେ ଗଞ୍ଜାମ ପାଇଁ, ଏଣ୍ଟାୟାର ଗଞ୍ଜାମ ବାସିନ୍ଦା ପାଇଁ ବହୁତ ଖୁସିର କଥା କି ଯେଉଁ ମା ତାରାତାରିଣୀଙ୍କର ପ୍ରତିଷ୍ଠା ଉତ୍ସବ ଚାଲିଛି, 15 ତାରିଖ ଠାରୁ ଆରମ୍ଭ ହେଇଯାଇଛି, ଆଜି ଚତୁର୍ଥ ଦିନ। और यही ଦିନରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଯୋଗ ଦେବା ପାଇଁ ଆସୁଛନ୍ତି। ତ ସେ ତାଙ୍କ ପାଇଁ ପୁରା ବ୍ୟବସ୍ଥା ହେଇଯାଇଛି ସେ ପ୍ରୋଗ୍ରାମ ପାଇଁ और ଲୋକମାନେ ବି ବହୁତ ଉତ୍ସୁକ ଅଛନ୍ତି ଏ ପ୍ରୋଗ୍ରାମରେ ସହଯୋଗ ଦେବା ପାଇଁ, ମାଙ୍କର ଆଶୀର୍ବାଦ ନେବା ପାଇଁ। ତ ସେଥିପାଇଁ ପୁରା ଏ ମିଟିଂ ପ୍ଲେସ୍ରେ ଆମେ ଅଛୁ, ଏଠି ପୁରା ତିଆରି ହେଇଯାଇଛି। ୟା ସହିତ ହିଲ୍ ଟପ୍ରେ ମନ୍ଦିର ପ୍ରିମାଇସେସ୍ରେ ବି ପ୍ରପର ତିଆରି ହେଇଯାଇଛି କି ସେଠାରୁ ମାନେ ସମସ୍ତେ ପ୍ରପର ଇଏ କାମରେ ସହଯୋଗ ଦେଇପାରିବେ और ପୁରା ଏ ମାଙ୍କର ଆଶୀର୍ବାଦ ନେଇପାରିବେ।
ବିରାଟ ପରିବର୍ତ୍ତନ ହେଇଛି, ଅନ୍ୟପଟେ ଯଜ୍ଞ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆଜି ମଧ୍ୟ କାର୍ଯ୍ୟକ୍ରମ ରହିଛି।
ନିଶ୍ଚୟ, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଇଏ ରହୁଛି, କାମ କରିବାର ଏକ 5T concept ରହୁଛି। ସେ କନସେପ୍ଟରେ ଏ ମନ୍ଦିର ରୂପାନ୍ତରୀକରଣ ହେଇଯାଇଛି। ତ ନୂତନ ମନ୍ଦିର, ୟା ସହିତ ପ୍ରସାଦ ମଣ୍ଡପ, entertain centre, then administrative building, ଯଜ୍ଞ ମଣ୍ଡପ, ୟା ସହିତ ଭ୍ୟୁ ପଏଣ୍ଟ, ସ୍ନାନ ମଣ୍ଡପ, toilet facilities, drinking water facilities, ଏ ସବୁ ଆମ୍ୟୁନିଟିଜ୍ ପୁରା ସମ୍ପୂର୍ଣ୍ଣ ହେଇଯାଇଛି। और ସ୍ପେଶାଲି ମୁଁ କହିବି କି ଯେଉଁ ଲୋକ ଏଠି କାମ କରୁଥିଲେ କୋଭିଡ଼ରେ ମଧ୍ୟ ସେ ସମୟ ତାକୁ ୱେଷ୍ଟ ନ କରିକେ ସେ ସମୟର ବି ସଦୁପଯୋଗ କରିକେ ସେ କାମ ସମ୍ପୂର୍ଣ୍ଣ କରିଛନ୍ତି, ଟାଇମଲାଇନ୍ ଭିତରେ ସାରିଛନ୍ତି। ତ ନିଶ୍ଚୟ ମାନେ ଏକ ପୁରା ଗଞ୍ଜାମ ପାଇଁ ଏବଂ ଯେତିକି ଡିଭୋଟିଜ୍ ଅଛନ୍ତି ତାଙ୍କ ପାଇଁ ଏ ବହୁତ ଲାଭଦାୟକ।
ଲାଭଦାୟକ ରହିବ। ଏବଂ ଯେଭଳି ଭାବେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କର ଗୋଟେ ଶୁଭ ଦୃଷ୍ଟି ପଡ଼ିଥିଲା, ଯାହାଫଳରେ 2004 ମସିହାରୁ ଯେଭଳି ଭାବେ ମାଆଙ୍କ ମନ୍ଦିରର ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ କିଛି ମାତ୍ରା ଯାହାକି ଅସୁବିଧା ରଖିଥିଲା, ଯାହାକି ଅବହେଳିତ ହୋଇପଡ଼ିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ 2014 ବର୍ଷ ପରେ ଯାହାକି ଗତ 4 ବର୍ଷ ହେଲା ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି ଏବଂ ଉନ୍ନତିକରଣ ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ଏବଂ ଏହା ସହିତ ଲୋକ ଭକ୍ତମାନେ ଯେଉଁମାନେ ରହିଛନ୍ତି, ସେମାନେ କିଭଳି ଭାବେ ସମସ୍ତ ପ୍ରକାର।
ଆନୁଷଙ୍ଗିକ ସୁବିଧା ପାଇପାରିବେ, ସେ ନେଇ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଏହା ସହିତ ଯେଉଁ ଭକ୍ତମାନେ ଆଜି ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ କିଭଳି ଆସିବେ, ଶାନ୍ତି ଶୃଙ୍ଖଳା ସହିତ ମାଆଙ୍କୁ ଦର୍ଶନ କରିପାରିବେ ଏବଂ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ଏବଂ ଅନ୍ୟପଟେ ଯଦି ଦେଖିବେ, ଦୀର୍ଘ 4 ଦିନ ଧରି ଯେଭଳି ଭାବେ ବହୁ ଜାକଜକମରେ ଚାଲିଥିଲା ମାଆଙ୍କ ପ୍ରତିଷ୍ଠା ଉତ୍ସବ ଏବଂ ଆସନ୍ତା 20 ତାରିଖରେ ମାଆଙ୍କ ପ୍ରତିଷ୍ଠା କାର୍ଯ୍ୟକ୍ରମ ମଧ୍ୟ ଶେଷ ହେବ ଏବଂ ସେ ନେଇ ସମସ୍ତ ପ୍ରକାର ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ମଧ୍ୟ ବ୍ୟବସ୍ଥା କରିଛି। ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି ଏବଂ ଗସ୍ତ ସମୟରେ ପାଖାପାଖି 18 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ନିଯୁକ୍ତ ଦେବେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ନିମନ୍ତେ। ଏବଂ ଏହା ସହିତ ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକ ଓ ବିଧାୟିକାମାନଙ୍କୁ ମଧ୍ୟ ଏଥି ନିମନ୍ତେ ନିମନ୍ତ୍ରିତ କରାଯାଇଛି, ଯାହାଫଳରେ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି। ଖଲିକୋଟ ବିଧାୟକ ମଧ୍ୟ ଅଛନ୍ତି ଆମ ସହିତ। ମ୍ୟାଡ଼ାମ, କ'ଣ କହିବେ, କେମିତି ଉନ୍ନତି ଦେଖୁଛନ୍ତି ଆଜି? ଅନ୍ୟପଟେ ମାଆଙ୍କ ଦର୍ଶନ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି, କ'ଣ କହିବେ?
ଆଜି ଗୋଟେ ସ୍ୱାଗତ ଯୋଗ୍ୟ ଯେ ଗଞ୍ଜାମ ଜିଲ୍ଲାର ଇଷ୍ଟ ଦେବୀ ମା ତାରାତାରିଣୀଙ୍କ ଅନେକ ଦିନ ଧରି ଆମର ଲୋକମାନଙ୍କର ସାହା ଭରସା ଥିଲା, ଯେ କି ଲୋକମାନେ ଆଜି ବହୁତ ଉତ୍ସାହିତ ଅଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 18 ଆମର ଆଜି କାର୍ଯ୍ୟକ୍ରମରେ ଯୋଗ ଦେବେ, ସେଥିପାଇଁ ଲୋକମାନେ ଉତ୍ସାହିତ ସହିତ ସମସ୍ତେ ଖୁସି ଅଛନ୍ତି। ଅନେକ ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଜାରି ରହିଥିଲା ଆଜି ସମ୍ପୂର୍ଣ୍ଣ ହେବାକୁ ଯାଉଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ।
ନିଶ୍ଚିତ ଭାବରେ କୈଳାସ, ଆମେ କହିପାରିବା ଆମେ ମଧ୍ୟ ଦେଖିପାରୁଛୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସକାଳ 9ଟା 50 ମିନିଟ୍ ସମୟରେ ଅସ୍ଥାୟୀ ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣ କରିବ। ତାପରେ ମୁଖ୍ୟମନ୍ତ୍ରୀ ମନ୍ଦିରକୁ ଯିବେ ଏବଂ ଏହି ପ୍ରତିଷ୍ଠା ଉତ୍ସବରେ ସାମିଲ ହେବେ। ଆଜି ମା ତାରାତାରିଣୀଙ୍କର ମନ୍ଦିରର ପ୍ରତିଷ୍ଠାର ଚତୁର୍ଥ ଦିନ ରହିଛି। ଏହି ଚତୁର୍ଥ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସାମିଲ ହେବା ପାଇଁ ଆସୁଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ପ୍ରତିଷ୍ଠା ଉତ୍ସବରେ ସାମିଲ ହେବେ, ଯେଉଁଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମଦ୍ୟପ ବାପାର ଜଘନ୍ୟ କାଣ୍ଡ, ଟାଙ୍ଗିଆରେ ହାଣି ନିଜ ପୁଅକୁ ହତ୍ୟା କଲା ବାପା। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନନ୍ତ ପିଛୁଳା ଗାଁରେ ଘଟିଛି ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ମୁଚି ପାତ୍ର ତାଙ୍କର ପୁଅ ଗୋଳବଦନ ପାତ୍ରକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଜଣାପଡ଼ିଛି। ସାମାନ୍ୟ ବଚସାକୁ କେନ୍ଦ୍ର କରି ପୁଅ ଗୋଳବଦନକୁ ତାଙ୍କ ବାପା ଟାଙ୍ଗିଆରେ ହାଣି ନିର୍ମମ ଭାବରେ ହତ୍ୟା କରିଛନ୍ତି। ପରେ ହତ୍ୟାକାରୀ ବାପା ବାରକୋଟ ଥାନାରେ ଆତ୍ମସମର୍ପଣ କରିଥିବା ସୂଚନା ରହୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ଦେବଗଡ଼ ପ୍ରତିନିଧି ସଞ୍ଜୀବ ପାଣିଗ୍ରାହୀ। ସଞ୍ଜୀବ, କାରଣ କ'ଣ ରହିଥିଲା, ଏଭଳି କାହିଁକି ଜଘନ୍ୟ କାଣ୍ଡ, ନିଜ ବାପା ପୁଅକୁ ଟାଙ୍ଗିଆରେ ହାଣି ହତ୍ୟା କଲା, କିଛି କାରଣ ଜଣାପଡ଼ିଲାଣି?
ସାମାନ୍ୟ ଘରୋଇ କଥାକୁ ନେଇକି ବାପ ଏବଂ ପୁଅ ଭିତରେ କଥା କଟାକଟି ହୋଇଥିଲା ଏବଂ ଏଥିରେ ଉତ୍କ୍ଷିପ୍ତ ହୋଇ ଯେ ମଦ୍ୟପ ବାପା ରହିଛନ୍ତି ମୁଚି ପାତ୍ର, ତାଙ୍କ ପୁଅ ଗୋଳବଦନ ପାତ୍ରଙ୍କୁ ଟାଙ୍ଗିଆରେ ହାଣି ନିର୍ମମ ଭାବେ ହତ୍ୟା କରିଛନ୍ତି। ତାଙ୍କ ଗଳା କାଟି ଦେଇଥିବା ବେଳେ ସେ କିଛି ସମୟ ମଧ୍ୟରେ ହିଁ ତାଙ୍କ ପୁଅ ସେଠାରେ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ଏବଂ ଯଦି କହିପାରିବା, ଇଏ କେବଳ ନିଶାସକ୍ତ ଅବସ୍ଥାରେ ଥିବା କାରଣରୁ ହିଁ ଏହି ହତ୍ୟାକାଣ୍ଡଟି ଘଟିଛି। ଏବଂ ତାଙ୍କ ବାପା ଯିଏ ରହିଛନ୍ତି ମୁଚି ପାତ୍ର, ହତ୍ୟା କରିବା ପରେ ଆଜି ସକାଳୁ ଯାହା ଖବର ରହୁଛି ଯେ ବାରକୋଟ ଥାନାରେ ଯାଇକି ଆତ୍ମସମର୍ପଣ କରିଛନ୍ତି। ଅନ୍ୟପଟେ ଯଦି ଆମେ ବାରକୋଟ ଥାନା ପୋଲିସ ଯେତେବେଳେ ଖବର ପାଇଛି, ଖବର ପାଇବା ପରେ ଘଟଣାସ୍ଥଳରେ ଏବେ ପୋଲିସ ସଦଳବଳ ପହଞ୍ଚି ସାରିଛି ଏବଂ ତଦନ୍ତ ଆରମ୍ଭ କରିଛି। ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଆମେ ଗୋଟିଏ କଥା ଏଠି ଅନୁମାନ କରିପାରୁଛୁ ଯେ ମଦ୍ୟପାନ କରିବା ଏବଂ ପରବର୍ତ୍ତୀ ସମୟରେ ଘରେ ଝଗଡ଼ା ହେବା ଏବଂ ବଚସାର ଏ କରୁଣ ଚିତ୍ର ସାମ୍ନାକୁ ଆସୁଛି ଯେ ଜଣେ ମଦ୍ୟପ ବାପା ନିଜ ପୁଅକୁ ଟାଙ୍ଗିଆରେ ହାଣି ଅତି ନିର୍ମମ ଭାବରେ ହତ୍ୟା କରିଛି। ହତ୍ୟା କରିବା ପରେ ଥାନାରେ ଯାଇ ଆତ୍ମସମର୍ପଣ କରିଥିବା ଅଭିଯୁକ୍ତ ସୂଚନା ରହୁଛି। ଓଡ଼ିଶା ସୀମାରେ ପଶି ପ୍ରଭୁତ୍ୱ ଜାହିର କରୁଛି ଆନ୍ଧ୍ର। କୋରାପୁଟ କୋଟିଆ ଝାମେଲା ତୁଟି ନଥିବା ବେଳେ ପଟ୍ଟାଙ୍ଗୀ ତଲଗୁଲୁରୁ ପଞ୍ଚାୟତର 6ଟି ଗାଁକୁ କବ୍ଜା କରିବାକୁ ବସିଛି। ଅନୁଦାନ ବର୍ଷା କରି ଲୋକଙ୍କୁ ପ୍ରଲୋଭିତ କରୁଛି ଆନ୍ଧ୍ର ପ୍ରଶାସନ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ ତଲଗୋଲରୁ ପଞ୍ଚାୟତର ବାଙ୍ଗାରଗୁଡ଼ି ଗାଁ ରହୁଛନ୍ତି 125 ପରିବାର। ଗାଁରେ ତିଆରି ହୋଇଛି 35ଟି ପକ୍କା ଘର। ସେ ଭିତରୁ 25ଟି ପକ୍କା ଘର ଆନ୍ଧ୍ର ସରକାର ଦେଇଥିବା ବେଳେ 10ଟି ଓଡ଼ିଶା ସରକାରଙ୍କ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛି। ପାଣି, ବିଜୁଳି ବ୍ୟବସ୍ଥାଠାରୁ ଆରମ୍ଭ କରି ଆଧାର କାର୍ଡ, ରାସନ କାର୍ଡ ସବୁକିଛି ଦେଇଛନ୍ତି ଆନ୍ଧ୍ର ସରକାର। ଏମିତିକି ପେନ୍ସନ୍ ମଧ୍ୟ ଯୋଗାଇ ଦେଉଛନ୍ତି।
ବାଙ୍ଗାରଗୁଡ଼ି ପରି କାଟ୍ରାଗୁଡ଼ି, ଆଡ଼ାରପାଡ଼ୁ, ବୁଚିମପାଡ଼ୁ, ଇପାଲାଗୁଡ଼ି, ଗାଜୋଲଗୁଡ଼ି ଗାଁରେ ବି ଅନୁପ୍ରବେଶ କରିଛି ଆନ୍ଧ୍ର। ରାଜ୍ୟ ସରକାର ଏଠାରେ ଚାଷୀଙ୍କୁ କାଳିଆ ଟଙ୍କା ଦେଉଥିବା ବେଳେ ରଇତ ଭରସା ଯୋଜନାରେ ସହାୟତା ଦେଉଛି ଆନ୍ଧ୍ର ପ୍ରଶାସନ। 30 ବର୍ଷ ହେଲାଣି ଏଭଳି ସହାୟତା ଓ ଯୋଜନାର ବର୍ଷା କରି ଲୋକଙ୍କୁ ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରି ଆସୁଛନ୍ତି ଆନ୍ଧ୍ରପ୍ରଦେଶ ସରକାର।
ଯେହେତୁ ଆମକୁ ଏଠି ଓଡ଼ିଶା ଯିବା ପାଇଁ, ପଟ୍ଟାଙ୍ଗୀ ଯିବା ପାଇଁ ହେଲେ ବହୁତ ଦୂର ପଡ଼ୁଛି। ଏଠି ଆମକୁ ଆନ୍ଧ୍ରା କ'ଣ ରୋଗୀ ଫୋଗୀ ପେସେଣ୍ଟ ହେଲେ ନେବା ପାଇଁ ପାଖରେ ପଡ଼ୁଛି ଆନ୍ଧ୍ରା। ଆଉ ଆନ୍ଧ୍ରା ଆମକୁ ସୁବିଧା 40 ବର୍ଷ ହେଲାଣି ସୁବିଧା କରିକିନା ଆସୁଛି। ଆପଣମାନେ ଆଜି ଆସିକିନା ଏସବୁ କହୁଛନ୍ତି ଆଜ୍ଞା।
ବୁଢ଼ୀ ମନକେ 45 ନା 18,000 पर दिया ना, 18,000। अरे ಬಂಗಾರಗುಡಿ 25 ఇల్లు ఆంధ్ర గవర్నమెంట్, ఒడిశా గవర్నమెంట్ 10 నెంబర్ మీద దియానా।
ଆନ୍ଧ୍ର ଆଡ଼କୁ ଏହି 6 ଖଣ୍ଡ ଗାଁ ଲୋକେ ଢଳିବାର ଭୌଗୋଳିକ କାରଣ ବି ରହିଛି। ପଟ୍ଟାଙ୍ଗୀଠାରୁ ତଲଗୋଲୁରୁ ପଞ୍ଚାୟତର ଦୂରତା 52 କିଲୋମିଟର, କିନ୍ତୁ ମାତ୍ର 14 କିଲୋମିଟର ଦୂରରେ ରହିଛି ଆନ୍ଧ୍ରର ପାଚିପେଣ୍ଟା। ତେଣୁ ଶିକ୍ଷା, ସ୍ୱାସ୍ଥ୍ୟ, ବଜାରଘାଟ ଭଳି ସୁବିଧା ପାଇଁ ଏହି 6 ଖଣ୍ଡ ଗାଁର ଲୋକେ ପଟ୍ଟାଙ୍ଗୀ ଅପେକ୍ଷା ପାଚିପେଣ୍ଟା ଉପରେ ଅଧିକ ନିର୍ଭରଶୀଳ, ଯାହାର ଫାଇଦା ଉଠାଇ ନୂତନ ଭାବେ ଗଠିତ ମାନ୍ୟମ ଜିଲ୍ଲା ସୀମାରେ ଏସବୁ ଗାଁକୁ ସାମିଲ କରିବାକୁ ପ୍ରୟାସ କରୁଛି ଆନ୍ଧ୍ର। ପଡ଼ୋଶୀ ରାଜ୍ୟର ଅନୁପ୍ରବେଶକୁ ବିରୋଧ କରିଛନ୍ତି ଜିଲ୍ଲାର ଜନପ୍ରତିନିଧି, ବୁଦ୍ଧିଜୀବୀ ଓ ପୂର୍ବତନ ପ୍ରଶାସକ।
ଏ ଗାଁର ଲୋକମାନେ ଓଡ଼ିଆ କହୁନାହାନ୍ତି ସାର୍, ଓଡ଼ିଆ ଜାଣିନାହାନ୍ତି ସାର୍। ସେମାନେ କ'ଣ, ଆମେ ସାର୍ ସବୁବେଳେ ସାର୍ ବରାବର ସ୍କୁଲ ଆସୁ ସାର୍, ପିଲାଙ୍କୁ ସାର୍ ଡାକି ତେଲୁଗୁ କହୁଛନ୍ତି ସାର୍, ମାତ୍ର ଆମେ ଓଡ଼ିଆରେ ଆମେ ଶିଖାଉଛୁ ପିଲାକୁ ସାର୍।
ସେ ଗାଁର କ'ଣ କ'ଣ ସମସ୍ୟା ଅଛି, କିଏ ପେନ୍ସନ୍ ପାଇନାହାନ୍ତି, କେଉଁ ଲୋକ ରେସନ କାର୍ଡ଼ ପାଇନାହାନ୍ତି, ଇନ୍ଦିରାବାସ ଗୃହ ପାଇଁ କେଉଁ ଲୋକ ଫର୍ମ ପକାଇଛନ୍ତି, ସେମାନଙ୍କର ପାଇଁ କ'ଣ ହେଇପାରିବ ସେ ତା ସହିତ ମୁଁ ବିଡ଼ିଓଙ୍କ ସହିତ ଆଲୋଚନା କରି ଆମେ ତାକୁ ଆଗକୁ ପଦକ୍ଷେପ ନେବୁ।
ବର୍ତ୍ତମାନ ଆମେ ରିଆକ୍ଟ କରୁଛୁ, ନି ଜର୍କ ରିଆକ୍ସନ୍ କଲାବେଳେ କିଛି କଲୁ ନାହିଁ, ଖାଲି ରିଆକ୍ଟ କରୁଛୁ। ତାପରେ ଯେତେବେଳେ ସେମାନେ ମାନ୍ୟମ ଜିଲ୍ଲା ଗଠନ କଲେ, ମାନ୍ୟମ ଜିଲ୍ଲା ଗଠନ କଲେ ନୂଆ ଗାଁ ସେମାନେ ଯୋଡ଼ି ନାହାନ୍ତି, ବିଜୟନଗର ଜିଲ୍ଲାକୁ ଭାଗ କରିଛନ୍ତି। ଏବଂ ବିଜୟନଗର ଜିଲ୍ଲାର ଏଇ ଯେଉଁ ଅଞ୍ଚଳ ରହିଗଲା, ମୁଁ ଯେଉଁ ଗାଁ ଗୁଡ଼ାକ କହୁଛି, 6ଟି ତହସିଲର ଗାଁ ସବୁ, ଏସବୁ ଗାଁକୁ ସେମାନେ ତାଙ୍କ କବ୍ଜାକୁ ନେଇସାରିଛନ୍ତି। ତାଙ୍କ ନକ୍ସାରେ ଅଛି, ତାଙ୍କର ଭୋଟର ଲିଷ୍ଟରେ ଅଛି। ଆଜି ନହେଲେ କାଲି ସେମାନେ ସୁପ୍ରିମକୋର୍ଟ ଏଗୁଡ଼ା ସେମାନେ ନେଇକି ଦେଖେଇବେ।
ସୀମା ବିବାଦ ଓ ଅନୁପ୍ରବେଶକୁ ନେଇ ଦୁଇ ରାଜ୍ୟ ଭିତରେ ମୁଖ୍ୟମନ୍ତ୍ରୀ ଓ ସଚିବ ସ୍ତରୀୟ ଆଲୋଚନା ସରିଛି। ଆଇନଗତ ଲଢ଼େଇ ବି ଜାରି ରହିଛି, କିନ୍ତୁ ଗ୍ରାଉଣ୍ଡରେ ପ୍ରତିଫଳିତ ହେଉଛି ପଡ଼ୋଶୀ ରାଜ୍ୟର ସମ୍ପୂର୍ଣ୍ଣ ବିପରୀତ ଦୃଷ୍ଟିଭଙ୍ଗୀ।
ତେବେ ଏଥିରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର କିଭଳି ଭାବରେ ନିଷ୍ପତ୍ତି ନେଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର ରହିବ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
କରୋନା କଟକଣାରେ ପ୍ରଭାବିତ ହୋଇଛି ଶିକ୍ଷା ବ୍ୟବସ୍ଥା। ପିଲାଙ୍କର ପାଠପଢ଼ା କ୍ଷତିକୁ ଭରଣା କରିବାକୁ ଜାରି ରହିଛି ଉଦ୍ୟମ। ଛୁଟି ଦିନକୁ ହ୍ରାସ କରି ରାଜ୍ୟବ୍ୟାପୀ ସ୍କୁଲରେ ଚାଲିଛି ଲର୍ଣ୍ଣିଂ ରିକଭରି ପ୍ଲାନ୍। ତେବେ ନିର୍ଦ୍ଧାରିତ ସମୟ ଭିତରେ ପାଠ୍ୟକ୍ରମ ସାରିବା ନେଇ ଉଠିଛି ପ୍ରଶ୍ନ। ସମସ୍ୟାର ସମାଧାନ ପାଇଁ ସ୍କୁଲ ସମୟକୁ ବୃଦ୍ଧି କରି 9ଟା ପରିବର୍ତ୍ତେ 10ଟା କରିବାକୁ ହୋଇଛି ଦାବି। ଏନେଇ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପକ୍ଷରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଚିଠି ଲେଖାଯାଇଛି, ଆଉ ଯାହାକୁ ସ୍ୱାଗତ କରିଛନ୍ତି ଉଭୟ ଅଭିଭାବକ ଓ ଛାତ୍ରଛାତ୍ରୀ।
ପିଲାଙ୍କ ପାଠପଢ଼ାରେ ହୋଇଥିବା କ୍ଷତିକୁ ଭରଣା କରିବା ଏବଂ ପ୍ରଚଣ୍ଡ ରୌଦ୍ରତାପକୁ ଦୃଷ୍ଟିରେ ରଖି ନିଆଯାଇଛି ପଦକ୍ଷେପ। ସକାଳୁଆ ସ୍କୁଲ ସହିତ ଚାରୋଟି ବିଷୟରେ ସ୍ୱତନ୍ତ୍ର ପୁସ୍ତିକା ଜରିଆରେ ଚାଲିଛି ପୂର୍ବ ବର୍ଷର ପାଠପଢ଼ା। ସକାଳ 6ଟା ଠାରୁ 9ଟା ପର୍ଯ୍ୟନ୍ତ ରହୁଛି ସ୍କୁଲ ସମୟ। ତେବେ କାର୍ଯ୍ୟ ଦିବସ ରହୁଛି ମାତ୍ର 27 ଦିନ। ସେଥିମଧ୍ୟରୁ ପୁଣି ବୁଦ୍ଧ ପୂର୍ଣ୍ଣିମା ଏବଂ ସାବିତ୍ରୀ ଅମାବାସ୍ୟା 2 ଦିନ ଛୁଟି ଘୋଷଣା ପରେ ଏହି କାର୍ଯ୍ୟ ଦିବସ 25କୁ ହ୍ରାସ ପାଇଛି। ସକାଳ 6ଟା ସମୟରେ ସ୍କୁଲ ଆରମ୍ଭ ହେଉଥିବା ବେଳେ ପିଲାଙ୍କୁ ଆସିବା କଷ୍ଟକର ହେଉଛି। ସେହିପରି ନିର୍ଦ୍ଧାରିତ ସମୟ ମଧ୍ୟରେ ମଧ୍ୟାହ୍ନ ଭୋଜନ ଓ ଉପସ୍ଥାନ ଗ୍ରହଣରେ ସମୟ ଯାଉଛି। ଫଳରେ ତରବରିଆ ଭାବେ ଶିକ୍ଷାଦାନ ହେଉଥିବା ବେଳେ ପିଲାଙ୍କ ଉପରେ ଚାପ ବଢୁଛି। ତେଣୁ ନିର୍ଦ୍ଧାରିତ ସମୟରେ କୋର୍ସ ସରିବା ନେଇ ଉଠିଛି ପ୍ରଶ୍ନ। ସେପଟେ ଇତିମଧ୍ୟରେ ପାଣିପାଗର ମଧ୍ୟ ପରିବର୍ତ୍ତନ ଘଟୁଛି। ଏସବୁକୁ ଦୃଷ୍ଟିରେ ରଖି ସ୍କୁଲ ସମୟକୁ 9ଟା ପରିବର୍ତ୍ତେ 10ଟା ପର୍ଯ୍ୟନ୍ତ ଘଣ୍ଟାଏ ବଢ଼ାଇବାକୁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ପକ୍ଷରୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗକୁ ଚିଠି ଲେଖାଯାଇଛି।
ଅଧିକା ସମୟ ଟିକେ ଯଦି ଦିଆଯିବ, ତାହେଲେ ପିଲାମାନଙ୍କ ଭିତରେ ମଧ୍ୟ ଯେଉଁ ପାଠପଢ଼ାର ଯେଉଁ ଅଛି ବ୍ୟାଘାତ ଘଟିଛି, ତେଣୁ ଟିକେ କୋର୍ସ ମଧ୍ୟ କମ୍ପ୍ଲିଟ୍ ହେଇପାରିବ ଏବଂ ପିଲାମାନେ ମଧ୍ୟ ତାଙ୍କର କୋର୍ସ ଯଦି ସାରିବେ, ତାହେଲେ ଏକାଡେମିକ୍ ଯେଉଁ କ୍ୟାରିୟରଟା ତାଙ୍କର ବିଶେଷ କରି କମ୍ପେନସେଟ୍ ହେଇପାରିବ।
ରାଜ୍ୟ ସରକାରଙ୍କ ସକାଳୁଆ ସ୍କୁଲ ଏବଂ ଲର୍ଣ୍ଣିଂ ରିକଭରି ପ୍ଲାନ୍ ନିଷ୍ପତ୍ତି ଛାତ୍ରଛାତ୍ରୀଙ୍କ ହିତ ଉଦ୍ଦେଶ୍ୟରେ। ମେ 2 ତାରିଖରୁ ଯଦିଓ ପାଠପଢ଼ା ଆରମ୍ଭ ହେଉଛି, ତେବେ ମାଟ୍ରିକ ପରୀକ୍ଷା ଯୋଗୁଁ ବିଭିନ୍ନ ସ୍କୁଲରେ ସପ୍ତାହ ବିଳମ୍ବିତ, ଅର୍ଥାତ୍ 9 ତାରିଖରୁ ପାଠପଢ଼ା ଆରମ୍ଭ ହୋଇଛି।
ତଥାପି ଜୁନ୍ 4 ତାରିଖ ସୁଦ୍ଧା ନିର୍ଦ୍ଧାରିତ ସମୟରେ ପାଠ୍ୟକ୍ରମ ଶେଷ କରିବାକୁ ଉଦ୍ୟମ ଜାରି ରଖିଛନ୍ତି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଏହାରି ଭିତରେ ପିଲାଙ୍କର କରାଯିବ ପରୀକ୍ଷା। ସ୍କୁଲ ଅବଧି ବୃଦ୍ଧି ହେଲେ ଉଭୟ ଶିକ୍ଷକ ଏବଂ ପିଲାଙ୍କ ପାଇଁ ଭଲ ହେବ। ତେବେ ଏନେଇ ନିଷ୍ପତ୍ତି ସରକାରଙ୍କ ବୋଲି ମତ ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ରିକଭରି ପ୍ଲାନ୍ଟା ତ ସ୍ପେସିଫିକାଲି ଏଇ ସେସନ୍ ପାଇଁକି ହେଇଛି, ଯେହେତୁ 2 ବର୍ଷ ପିଲାମାନେ କୋଭିଡ଼ ଯୋଗୁରୁ ଟିକେ ତାଙ୍କର ଲର୍ଣ୍ଣିଂ ଗ୍ୟାପ୍ଟା ସୃଷ୍ଟି ହେଇଛି, ସେଇ ପାଇଁକି ରିକଭରି ପ୍ଲାନ୍ଟା ଏଇ ସେସନ୍ର ଇମ୍ପ୍ଲିମେଣ୍ଟ ହେଉଛି। ସିଲେବସ୍ ତ ତାଙ୍କର ଯେଉଁ ମେନ୍ ପାଠପଢ଼ା ଯେଉଁଟା ବହିର ଅଛି, ସେଟା ତ ଏବେ ଆରମ୍ଭ ହେଇନି। ଆମେ ପୁରା ଯେଉଁ ତାଙ୍କର ପୁରୁଣା ପାଠଟାକୁ ନେଇକି ଚାଲିଛୁ।
ଯେଉଁ ଲର୍ଣ୍ଣିଂ ଲସ୍ ଅଫ୍ କଥା କୁହାଗଲା, ସବୁ ପିଲାଙ୍କର ଲର୍ଣ୍ଣିଂ ଲସ୍ ହେଇନି। ଯେଉଁ ପିଲାମାନଙ୍କର ସେମାନେ ପାଠ ପଢ଼ୁଥିଲେ କୌଣସି କୌଣସି ମାଧ୍ୟମରେ, ସେମାନେ ତାଙ୍କର ଅଭିଭାବକ ଦେଖୁଛନ୍ତି ଯେ ପୁରୁଣା ପାଠରେ ଯାଇ ମୋ ପିଲା କାହିଁ ଘାଣ୍ଟି ହେବ, ବରଂ ପରବର୍ତ୍ତୀ ତାର ପ୍ରସ୍ପେକ୍ଟିଭ ଲର୍ଣ୍ଣିଂ କରୁ, ପରବର୍ତ୍ତୀ ପାଠ ପଢ଼ୁ। ତେଣୁ ଏଇଟା ମଧ୍ୟ ଗୋଟିଏ କାରଣ ଯେ ପିଲାମାନେ ସ୍କୁଲକୁ ନ ଆସିବାର।
ସ୍କୁଲର ପାଠପଢ଼ା ଅବଧି ବୃଦ୍ଧି ହେଲେ ପିଲାଙ୍କ ସମେତ ଶିକ୍ଷକମାନେ ଚାପମୁକ୍ତ ହୋଇପାରିବେ। ଏନେଇ ଶିଶୁ ଅଧିକାର ଆୟୋଗଙ୍କ ସୁପାରିଶକୁ ଉଭୟ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମହଲରେ ସ୍ୱାଗତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପରବର୍ତ୍ତୀ ଖବରକୁ। ପୁଣି ଫେରିଲା ତାତି। କାଳବୈଶାଖୀ ବର୍ଷା ଯୋଗୁଁ କିଛି ଜିଲ୍ଲାରେ ତାତି ଯଦିଓ ଟିକିଏ କମିଛି, କିନ୍ତୁ ଅଧିକାଂଶ ଜିଲ୍ଲାରେ ପାରଦ ପୁଣି ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ଅଘୋଷିତ ବିଜୁଳି କାଟ ଲୋକଙ୍କୁ କରିଛି ଅତିଷ୍ଠ। ଗ୍ରାମାଞ୍ଚଳରେ ପାଖାପାଖି 4 ଘଣ୍ଟା ପାୱାର କଟ୍ ହେଉଥିବା ବେଳେ ସହରାଞ୍ଚଳରେ 2 ଘଣ୍ଟା ହେଉଛି ବିଜୁଳି କାଟ। ପରୀକ୍ଷା ଋତୁରେ ପାୱାର କଟ୍ ହେବ ନାହିଁ ବୋଲି ସରକାରଙ୍କର ନିର୍ଦ୍ଦେଶ ହୋଇଛି ପାଣିର ଗାର।
ପାୱାର କଟ୍କୁ ନେଇ ଚିନ୍ତା। ସାରା ଦେଶରେ ଗ୍ରାମାଞ୍ଚଳରେ ଦିନକୁ ହାରାହାରି 4 ଘଣ୍ଟା ହେଉଛି ବିଜୁଳି କାଟ। ଆଉ ସହରାଞ୍ଚଳରେ ଦୈନିକ ହାରାହାରି 2 ଘଣ୍ଟା କଟୁଛି ବିଜୁଳି। ନଜର ପକାନ୍ତୁ ଏହି ଗ୍ରାଫ ଉପରେ। ଉତ୍ତରପ୍ରଦେଶ ଓ ଝାଡ଼ଖଣ୍ଡରେ ଗ୍ରାମାଞ୍ଚଳରେ ଦୈନିକ ସର୍ବାଧିକ 8 ଘଣ୍ଟା ପାୱାର କଟ୍ ହେଉଥିବା ବେଳେ ହରିୟାଣାରେ 7 ଘଣ୍ଟା ଏବଂ ଆସାମ, ବିହାରରେ ଦୈନିକ 6 ଘଣ୍ଟା ଲେଖାଏଁ କଟୁଛି ବିଜୁଳି। ରାଜସ୍ଥାନ, ଛତିଶଗଡ଼ ଭଳି ଆମ ରାଜ୍ୟର ଗ୍ରାମାଞ୍ଚଳରେ ଦୈନିକ 4 ଘଣ୍ଟା ଲେଖାଏଁ ହେଉଛି ପାୱାର କଟ୍। ଗ୍ରୀଷ୍ମରେ ଗରମ ଓ ଗୁଳୁଗୁଳି ସାଙ୍ଗକୁ ବିଜୁଳି କାଟ ଲୋକଙ୍କୁ କରୁଛି ଅତିଷ୍ଠ। ଢେଙ୍କାନାଳରେ ସକାଳୁ ରାତି ଭିତରେ 5ରୁ 6 ଘଣ୍ଟା ଅଘୋଷିତ ବିଜୁଳି କାଟ ହେଉଥିବା ବେଳେ ଦେବଗଡ଼ରେ ପାଖାପାଖି 5 ଘଣ୍ଟା ହେଉଛି ପାୱାର କଟ୍। ପିଲାଙ୍କ ପାଠପଢ଼ା ସହ ବୈଦ୍ୟୁତିକ ସରଞ୍ଜାମ ବ୍ୟବହାରରେ ସମସ୍ୟା ସୃଷ୍ଟି ହେଉଛି। ବିଜୁଳି କଟିବାରୁ ଲୋକେ ଗରମରେ ସନ୍ତୁଳି ହେଉଛନ୍ତି। ଅକାରଣରେ ବିଦ୍ୟୁତ କାଟ ବେଶୀ ବାଧୁଛି। ଏଥିପାଇଁ ବିଦ୍ୟୁତ ବିଭାଗର ମନମାନିକୁ ଦାୟୀ କରିଛନ୍ତି ଲୋକେ।
ଏଇ ଖରା ଦିନରେ ଯେଉଁ ଖରା ସମୟରେ ଅଧିକା ସମୟ କଟିବା ଯୋଗୁଁ ଲୋକମାନେ ଭାରି ହଇରାଣ ହେଉଛନ୍ତି। ଏହା କ'ଣ ଗୋଟେ ସୁବ୍ୟବସ୍ଥା ଯଦି ସରକାର କରନ୍ତେ, ତାହେଲେ ଲୋକମାନେ ଉପକୃତ ହୁଅନ୍ତେ।
ଆମେ ଯେତେବେଳେ ପଢ଼ିବା ପାଇଁ ବସୁଛୁ ସନ୍ଧ୍ୟାବେଳେ, ସେତେବେଳେ ଘଣ୍ଟା ଘଣ୍ଟା ଧରି ଲାଇନ୍ କଟୁଛି। ଗରମରେ ଖରାରେ ଆମେ ଗରମରେ ଠିକ୍ସେ ପଢ଼ିପାରୁନୁ। ଦିନରେ ବି ତ ବହୁତ ବହୁତ ଖରାରେ କଟିଯାଉଛି ଲାଇନ୍, ତ ଗରମରେ ପାଠ ପଢ଼ି ହେଉନି ଠିକ୍ସେ।
ଯେଉଁ ପ୍ରକାର ଅସହ୍ୟ ଗରମ ହେଉଛି, ଏ ଅସହ୍ୟ ଗରମରେ ଲୋକ ହନ୍ତସନ୍ତ ହେଉଛନ୍ତି। ଏହି ସମୟରେ ବର୍ତ୍ତମାନ ବିଦ୍ୟୁତ କାଟଟା ବାରମ୍ବାର ଦେବଗଡ଼ ଲୋକଙ୍କୁ ବାଧକର ହେଉଛି।
ଛୁଆମାନଙ୍କୁ ପ୍ରୋବ୍ଲେମ୍ ହେଉଛି, ହସ୍ପିଟାଲରେ ପ୍ରୋବ୍ଲେମ୍ ହେଉଛି, ଅସହ୍ୟ ଯନ୍ତ୍ରଣାଦାୟକ ହେଇଗଲାଣି ଲାଇନ୍ କାଟ। ତେଣୁକରି ପ୍ରଶାସନକୁ ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ, ୟାର ତୁରନ୍ତ ସମାଧାନ କରନ୍ତୁ। ଯେହେତୁ ଆମେ ପଇସା ଦେଉଛୁ, ଆମକୁ ବି ସେଇ ଅନୁସାରେ ସେମାନେ ଲାଇନ୍ ସେବା ଦିଅନ୍ତୁ।
ସାରା ଦେଶରେ ସହରାଞ୍ଚଳରେ ଦୈନିକ ହାରାହାରି 2 ଘଣ୍ଟା କଟୁଛି ବିଜୁଳି। ସହରାଞ୍ଚଳ ପାୱାର କଟ୍ରେ ଦେଶର ଅନ୍ୟ ରାଜ୍ୟ ତୁଳନାରେ ଯଦିଓ ଓଡ଼ିଶାର ସ୍ଥିତି ଭଲ ଅଛି, କିନ୍ତୁ ଅଘୋଷିତ ବିଦ୍ୟୁତ କାଟକୁ ଲୋକେ ଗ୍ରହଣ କରିପାରୁନାହାନ୍ତି। ଆମ ରାଜ୍ୟର ସହରାଞ୍ଚଳରେ ଦୈନିକ ହାରାହାରି ମାତ୍ର ଘଣ୍ଟାଏ ବିଜୁଳି କାଟ ହେଉଛି ବୋଲି ସର୍ଭେରୁ ଜଣାପଡ଼ିଛି। କିନ୍ତୁ ସହରର ଅସଲ ସ୍ଥିତି ଅଲଗା। ଅଧିକାଂଶ ସହରରେ 2ରୁ 3 ଘଣ୍ଟା ବିଜୁଳି କାଟ ହେଉଛି। ଗରମ ସାଙ୍ଗକୁ ବିଜୁଳି କାଟ ସମସ୍ୟା ବଢ଼ାଉଛି ଦ୍ୱିଗୁଣା।
ଲାଇନ୍ଟା ଯଦି 7ଟାରୁ ଯାଉଛି, 9ଟା 10ଟା ହେଇଛି ଲାଇନ୍ ଆସୁ ଆସୁ। ପିଲା ପଢ଼ିବା ନେଇକି ବହୁତ ହଇରାଣ ହେଉଛନ୍ତି। ପିଲା ଯେତେବେଳେ ହଇରାଣ, ପିଲା ନାଗି ଏତେ କଥା, ଗୋଟେ ବିଞ୍ଚଣା ବି ଆଜିକାଲି ତାକୁ କିଏ ବ୍ୟବହାର କରୁଛି? ସମସ୍ତେ ଆସି ପଦାରେ ବସୁଛନ୍ତି। ପଦାରେ ବସିଲେ ପିଲା ତ ମେନ୍ ହେଲା ଆମର ମୂର୍ଖ ହେଇଯାଉଛନ୍ତି, ପଢ଼ୁନାହାନ୍ତି। ସନ୍ଧ୍ୟାବେଳେ ହେଲା ବେଳକୁ ପଢ଼ିବା କିଛି ନାହିଁ।
ଏ ଯେଉଁ ଗରମ ସାଙ୍ଗେ ତ ଗୁଳୁଗୁଳି ତ ଆମେ ଘରେ ରହି ହେଉନୁ। ଛୋଟ ଛୁଆଙ୍କୁ ନେଇକି ଆମେ ଯେଉଁ ଅବସ୍ଥା ହେଉଛୁ ନ କହିଲା ଭଲ। ପାଠ ପଢ଼ା ଭଲ ମନ୍ଦ ମାନେ ଯେକୌଣସି ଜିନିଷ ହଉ କିଛି ତାର ମାନେ ଆମ ଘରେ ତ ରହିପାରୁନୁ ଆଉ।
କିଛିଦିନ ତଳେ ରାଜ୍ୟ ସରକାର ଘୋଷଣା କରିଥିଲେ ପରୀକ୍ଷା ବେଳେ ଆଦୌ ବିଜୁଳି କାଟ ହେବ ନାହିଁ। କିନ୍ତୁ ତାର ଓଲଟା ସ୍ଥିତି ଦେଖିବାକୁ ମିଳିଛି ରାଜ୍ୟରେ। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ଢେଙ୍କାନାଳରୁ ଆଶିଷ ଶତପଥୀ ଏବଂ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଆସାମରେ ଜଳପ୍ରଳୟ। ପ୍ରବଳ ବର୍ଷା ଫଳରେ ଆସାମରେ ଏବେ ବନ୍ୟା ଆସିଛି। ଅବିଶ୍ରାନ୍ତ ବର୍ଷା, ବଡ଼ ବଡ଼ ନଦୀ ଫୁଲିବା ଫଳରେ ଗାଁ ଗହଳିରେ ପାଣି ମାଡ଼ି ଯାଇଛି। ବନ୍ୟାରେ ଏପର୍ଯ୍ୟନ୍ତ 6 ଜଣଙ୍କର ଜୀବନ ଯାଇଛି। ପ୍ରଭାବିତ ହୋଇଛନ୍ତି 26ଟି ଜିଲ୍ଲାର 4 ଲକ୍ଷରୁ ଅଧିକ ଲୋକ। ହଜାର ହଜାର ଗାଁ ଜଳବନ୍ଦୀ ହୋଇ ରହିଛି। ପାଣି ଘେରରେ ରହିଛନ୍ତି 200ରୁ ଅଧିକ ଗାଁ। ଚାଚର ଜିଲ୍ଲା ବେଶୀ ପ୍ରଭାବିତ ହୋଇଛି। 96,697 ଲୋକ ପ୍ରଭାବିତ ହୋଇଛନ୍ତି। 40,000 ଲୋକଙ୍କୁ 89ଟି ରିଲିଫ୍ କ୍ୟାମ୍ପରେ ରଖାଯାଇଛି। ତେବେ ବହୁ ସଂଖ୍ୟାରେ ଘର, ବ୍ରିଜ୍ ଭାଙ୍ଗି ଯାଇଛି। ଏନ୍ଡିଆର୍ଏଫ୍ ସହିତ ଏସ୍ଡିଆର୍ଏଫ୍ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାମରେ ଲାଗିଛନ୍ତି। ବନ୍ୟା ଭୟ ଭିତରେ ଚିନ୍ତା ବଢ଼ାଇଛି ଭୂସ୍ଖଳନ। ଅନେକ ସ୍ଥାନରେ ଭୂସ୍ଖଳନ ଫଳରେ ବଡ଼ ବଡ଼ ଘାଇ ମଧ୍ୟ ସୃଷ୍ଟି ହୋଇଛି ଓ ଅତଡ଼ା ଖସିବାରେ ଲାଗିଛି। କେଉଁଠି ପାହାଡ଼ ଧସିଲାଣି ତ ଆଉ କେଉଁଠି ରାସ୍ତା ଧସିଲାଣି। ଭୂସ୍ଖଳନ ଯୋଗୁଁ 18ଟି ଟ୍ରେନ୍କୁ ବାତିଲ କରାଯାଇଛି। ଏଭଳିକି ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଏୟାରଲିଫ୍ଟ ମଧ୍ୟ କରାଯାଇଥିଲା। ପ୍ରାୟ 1000 ଲୋକଙ୍କୁ ଉଦ୍ଧାର କରାଯିବା ସହିତ ସେମାନଙ୍କୁ ଅନ୍ୟ ଟ୍ରେନ୍ ଜରିଆରେ ପଠାଯାଇଛି। ପ୍ରଭାବିତଙ୍କୁ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଥିବା ବେଳେ ବାତ୍ୟା ଆଶ୍ରୟସ୍ଥଳରେ ଲୋକଙ୍କୁ ରଖାଯାଇଛି। ପାଣି ଘେରରେ ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ହେଲିକପ୍ଟରର ସହାୟତା ମଧ୍ୟ ନିଆଯାଉଛି। କଟକ କୃଷକ ବଜାରରେ ଜଣେ ଯୁବତୀଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ଯୁବତୀ ହେଉଛନ୍ତି କଲେଜ ଛାତ୍ରୀ। ଯୁବତୀଙ୍କର ମୃତଦେହ ନିକଟରୁ ଏକ ମଦ ବୋତଲ ମଧ୍ୟ ଜବତ ହୋଇଛି। ଯୁବତୀଙ୍କୁ କେହି ହତ୍ୟା କରିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଯୁବତୀଙ୍କର ପରିଚୟ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ରହୁଛି। ଆପଣ ଏହାର ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। କଟକ କୃଷକ ବଜାରରେ ଜଣେ ଯୁବତୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଯୁବତୀ ଜଣକ ଜଣେ କଲେଜ ଛାତ୍ରୀ ବୋଲି ଅନୁମାନ କରାଯାଉଛି। ଯୁବତୀଙ୍କ ମୃତଦେହ ନିକଟରୁ ଏକ ମଦ ବୋତଲ ମଧ୍ୟ ଜବତ ହୋଇଛି। ଯୁବତୀଙ୍କୁ କେହି ହତ୍ୟା କରିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ତେବେ ଯୁବତୀଙ୍କର ପରିଚୟ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତାରିଖ ଗଡୁଛି, ବଢୁଛି ଆଶାୟୀ ଲିଷ୍ଟ। ଜଟିଳ ହେଉଛି ବିଜେଡିର ରାଜ୍ୟସଭା ଗଣିତ। ୫ ପ୍ରମୁଖ ଦାବିଦାରଙ୍କ ସହିତ ରେସ୍ରେ ସାମିଲ ହେଲେ ଆଉ ୨। ଅନୁଭବ ପଟ୍ଟନାୟକ ଏବଂ ସୁଲତା ଦେଓଙ୍କ ନାଁକୁ ନେଇ ଚର୍ଚ୍ଚା। ଦକ୍ଷିଣ ପଶ୍ଚିମ ଉପକୂଳ ମଧ୍ୟରେ ସମନ୍ୱୟ ରଖି ପ୍ରାର୍ଥୀ ବାଛିପାରନ୍ତି ନବୀନ। ଓଡ଼ିଶା ସୀମାରେ ଆନ୍ଧ୍ରର ପ୍ରଭୁତ୍ୱ। କୋଟିଆ ପରେ ପଟ୍ଟାଙ୍ଗୀ ତଲଗଲୁରୁ ପଞ୍ଚାୟତ କବଜା କରିବା ପାଇଁ ଭରପୁର ପ୍ରୟାସ। ବାଙ୍ଗାରଗୁଡ଼ି ସମେତ 6 ଖଣ୍ଡ ଗାଁରେ ଅନୁଦାନ ବର୍ଷା, ପାଣି, ବିଜୁଳି, ରାସନ କାର୍ଡ ସହିତ ଚାଷୀଙ୍କୁ ପଡ଼ୋଶୀ ପ୍ରଶାସନ ସହାୟତା। ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ସ୍କୁଲରେ ସକାଳ 10ଟା ପର୍ଯ୍ୟନ୍ତ ପାଠପଢ଼ା ସପକ୍ଷରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଲେଖିଲା ଚିଠି। କମିଶନଙ୍କ ପରାମର୍ଶକୁ ଶିକ୍ଷକ, ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ସ୍ୱାଗତ।